ତମର ଆଶୀର୍ବାଦ।
କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ଶିକ୍ଷକ। ଆଖିରୁ ଆପେ ଆପେ ଝରି ଆସୁଛି ଲୁହ। ଏ ଲୁହ ପ୍ରିୟ ଶିକ୍ଷକମାନଙ୍କ ଅବସରକୁ ନେଇ, କାହିଁକିନା ସାର୍ମାନେ ଆଉ ସ୍କୁଲକୁ ଆସିବେ ନାହିଁ, କ୍ଲାସ୍ ନେବେନି କି ଦେବେନି ହିତୋପଦେଶ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ତିନି ଜଣ ଶିକ୍ଷକଙ୍କ ଅବସର ପରେ ଏବେ ଲୁହରେ ଭିଜିଛି ହିନ୍ଦୋଳ ବ୍ଲକ ଗଞ୍ଜରା ବ୍ରାହ୍ମଣିଆପାଳ ହାଇସ୍କୁଲ ପରିସର।
ଯେମିତି ଆମେ ଷ୍ଟୁଡେଣ୍ଟ ବୋଲି ନୁହଁ, ସେ ଆମକୁ ଆମ ନିଜ ଝିଅ ଭଳି ଭାବନ୍ତି। କିନ୍ତୁ ସେ ଆଜି ବିଦାୟ ନେବାକୁ ଚାହୁଁଲେ କିଛି ଆମକୁ ଆମର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ରାୟ ସାର୍ ଆମକୁ ବହୁତ ଇତିହାସ ସାହିତ୍ୟ ବହୁତ ଭଲ ପଢ଼ାନ୍ତି। ଆଉ ସେ ଆମକୁ ବିଷୟ ପଢ଼ାଇବାରେ ନୁହଁ, ଅଧିକ ବହୁତ ବିଷୟରେ ମାନେ ଯେମିତି ବୁଝିଲା ଭଳି କହିବାକୁ ବୁଝେଇବାକୁ ଯେମିତି ଚାହାନ୍ତି, ବୁଝାନ୍ତି ବି ଅଧିକ ଭଲରେ। ଆଉ ଆମର ଖେଳ ସାର୍ ହେଲେ ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ, ସେ ଆମକୁ ଖେଳ ଶିଖାନ୍ତି। ହେଲେ ଆମକୁ ଖେଳ ଶିଖିବାରେ ବି ସେମିତି ସମସ୍ତ ସବୁ ପିଲାଙ୍କୁ ଶିଖାନ୍ତି। ବହୁତ ଦୁଃଖ ଲାଗୁଛି, କିଛି କହିବାକୁ ବି ଇଚ୍ଛା ହେଉନି।
ମୁଁ ଜାଣିବା ଭିତରେ ମୁଁ ଓତପ୍ରୋତ ଜଡ଼ିତ ଅଛି ଏବଂ ଯେତିକି ଜାଣିଛି, ଏଠି 98 ମସିହାରୁ ସ୍କୁଲ ଆରମ୍ଭ କରିଥିଲେ ଆମ ସ୍ୱର୍ଗତ ବାପା। କିନ୍ତୁ ଆଜି ବହୁତ ଦୁଃଖ କଷ୍ଟରେ ଏଇ ଯେଉଁ ଶିକ୍ଷକମାନେ ଆଜି ରିଟାୟାର୍ଡ଼ କଲେ, ଦୀର୍ଘ ଦିନ ଧରି ସେମାନେ ସାବୁନ ଟିକେ ଲଗାଇବା ବି ସ୍କୁଲ ତରଫରୁ ପଇସା ପାଇନାହାନ୍ତି। ତଥାପି ବି ସେମାନେ ତାଙ୍କର ମନପ୍ରାଣ ଦେଇ ସ୍କୁଲକୁ ଆସନ୍ତି ଏବଂ ଶିକ୍ଷାଦାନ କରନ୍ତି, ସେଥିରୁ ସେ ବିଚ୍ୟୁତ ହେଇନାହାନ୍ତି। ସେଥିପାଇଁ ମୋ ତରଫରୁ ଏବଂ ଏଇ ସ୍କୁଲରେ ପଢ଼ୁଥିବା ସମସ୍ତ ଅଭିଭାବକ, ଯେଉଁ ପିଲା ପାଠ ପଢ଼ାଉଛନ୍ତି ତାଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବହୁତ ଖୁସିର ସହିତ ସବୁ ଛାତ୍ରଛାତ୍ରୀବୃନ୍ଦ ଏବଂ ଜନସାଧାରଣ ଏବଂ ଆଲୁମିନିର ସମସ୍ତ ଛାତ୍ରଛାତ୍ରୀବୃନ୍ଦ ବହୁତ ଖୁସି ସହକାରେ ଆଜି ସମ୍ବର୍ଦ୍ଧନା ଦିଆହେଇଛି ତିନି ଜଣ ଶିକ୍ଷକଙ୍କୁ। ଗାଁ ସାରା ବୁଲେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆଉ ପିଲାମାନଙ୍କର ବହୁତ ଖୁସି ବାସିରେ ଆଜି ଶିକ୍ଷକମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଅଛୁ।
ଅବସର ଗ୍ରହଣ କରୁଥିବା ତିନି ଜଣ ଶିକ୍ଷକଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହ ସୁସଜ୍ଜିତ ଓପନ୍ ଜିପ୍ରେ ପୁରା ଗାଁ ପରିକ୍ରମା କରାଇଥିଲେ। ଆଉ ଏଥିରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଅନ୍ୟ ଶିକ୍ଷକ ଓ ଗ୍ରାମବାସୀ। କେବଳ ଏହି ମହା ଆୟୋଜନ କରାଯାଇଥିଲା ତା ନୁହେଁ, ବରଂ ଭୋଜି ଭାତର ଆସର ମଧ୍ୟ ଜମିଥିଲା।
ମୁଁ ଅଶ୍ୱିନୀ କୁମାର ରାୟ, ଗଞ୍ଜରା ବ୍ରାହ୍ମଣିଆପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ 33ରୁ 35 ବର୍ଷ ଧରି ଆମେମାନେ ଏଠି କାର୍ଯ୍ୟ କରିଥିଲୁ। ହଁ, ପିଲାମାନେ ଉଚ୍ଛ୍ୱସିତ ଭାବରେ ଆମକୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଗାଡ଼ିରେ, ସୁସଜ୍ଜିତ ଗାଡ଼ିରେ ଆମକୁ ନେଇ ଗାଁ ପରିକ୍ରମା କରିବା ସହିତ ସସମ୍ମାନେ ଆଣିକିରି ଆମକୁ ପାଛୋଟି ନେଇଥିଲେ ଏବଂ ଏହା ସହିତ ସମସ୍ତ ପିଲା ଆଜି ସେମାନଙ୍କର ଦୁଃଖ ଦେଖିକିରି ଆମେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛୁ। ହଁ, ଜନସାଧାରଣ ମଧ୍ୟ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସମ୍ମାନ ଦେଇଛନ୍ତି। ତେଣୁ ପିଲାମାନଙ୍କର ସ୍ନେହ ସହାନୁଭୂତି ଆମେ କେବେ ବି ଜୀବନ ସାରା ଭୁଲି ପାରିବୁ ନାହିଁ।
2004 ବର୍ଷ ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରି ଆସିଅଛୁ। ପିଲାମାନଙ୍କୁ ଶିକ୍ଷାଦାନ କରିବାରେ କୌଣସି ଅବହେଳା କୌଣସି ସାର୍ ବି କେବେ କରିନାହାନ୍ତି। ପଇସା ପ୍ରତି ସେମାନଙ୍କର ଧ୍ୟାନ ନାହିଁ। ଏଇ ପିଲା କିଭଳି ଭଲ ମଣିଷ ହୁଅନ୍ତୁ, ଏଇ ଗରିବ ଅଞ୍ଚଳରେ ଦୁର୍ବଳ ଆର୍ଥିକ ଅବସ୍ଥା ଅଞ୍ଚଳର ପିଲାମାନେ ଆଜି ପଢ଼ି ତାଙ୍କର ଜୀବନକୁ ଗଢ଼ି ତୋଳି ସାରିଛନ୍ତି, କିନ୍ତୁ ଆମର ଅବସ୍ଥା କିଛି ସୁଧୁରି ପାରିଲା ନାହିଁ। ଏ ପିଲାଙ୍କର ସ୍ନେହ ସମ୍ବର୍ଦ୍ଧନା ଦେଖି ଆମକୁ ବହୁତ ଦୁଃଖ ଲାଗିଥିଲା। ପିଲାମାନେ ସବୁବେଳେ ଆମ ପାଖରେ ଥାଆନ୍ତି, ଆମକୁ ଯେତିକି ସମ୍ମାନ ଦିଅନ୍ତି ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ଆମକୁ ଆଉ ଏହା ମିଳିବ କି ନାହିଁ ତାହା ଭଗବାନ ଜାଣନ୍ତି। ଆଜି ସ୍କୁଲ ଛାଡ଼ିକି ଯିବା ପାଇଁ ବହୁତ ଦୁଃଖ ଲାଗୁଛି। ତେଣୁ ଆମ ଆଖିରୁ ଲୁହ ଆମର ମନା ମାନିପାରୁନାହିଁ।
ଏ ସ୍କୁଲ ଆରମ୍ଭ ହେବା ଦିନଠୁ ମୁଁ ଏ ସ୍କୁଲରେ ଅଛି। ଦୀର୍ଘ 35 ବର୍ଷ ପରେ ଆଜି ମୁଁ ଅବସର ନେଉଛି। ସ୍କୁଲ ସରକାରଙ୍କର ଉଦାସୀନତାର ଶିକାର ହୋଇ ଆସିଅଛି। ଆମେମାନେ ଅତି ଦୁଃଖ କଷ୍ଟରେ ଏ ସ୍କୁଲକୁ ଗଢ଼ିଛୁ। ତେଣୁ ସ୍କୁଲରୁ ବିଦାୟ ନେଲାବେଳେ ଆଖି ଛଳଛଳ ହୋଇଯାଉଛି। ଆଜି ଆମର ଛାତ୍ରଛାତ୍ରୀ ଆମକୁ ଯେଉଁ ଭଳିଆ ସମ୍ମାନ ଦେଇଛନ୍ତି, ତାହା ଜୀବନ ସାରା କେବେ ଭୁଲି ହେବନି। ଏ ଅଞ୍ଚଳର ଜନସାଧାରଣ ତଥା ଛାତ୍ରଛାତ୍ରୀ ଆମକୁ ଯଥେଷ୍ଟ ସମ୍ମାନ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ରାୟ, ଗଣିତ ଶିକ୍ଷକ ଶ୍ରୀପତି ପଟ୍ଟନାୟକ ଓ ଖେଳ ଶିକ୍ଷକ ସରୋଜ କୁମାର ପଟ୍ଟନାୟକ, ଏହି ତିନି ଜଣ ସାର୍ ଅବସର ନେଉଛନ୍ତି। 1988 ମସିହା ପରଠାରୁ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଏହି ସ୍କୁଲରେ ଶିକ୍ଷାଦାନ ଦେଇ ଆସୁଥିଲେ। 2004 ଯାଏଁ ସରକାରଙ୍କ କୌଣସି ଅନୁଦାନ ନଥିବାରୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ଦେଇ ଆସୁଥିଲେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।